ପତ୍ର ପରିଡ଼ା, ସେବକ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସଙ୍କର। ବହୁତ ସୁନ୍ଦର ଈଶ୍ୱରଙ୍କର ଡାକ ଆସିଛି, ତାଙ୍କ କାର୍ଯ୍ୟ ତୋର ସଙ୍ଗତି, ଯୋଗାଣ ଦେଇ ଧନ୍ୟ ହେଉତୁ ହେଉ ଦଳିତ ଦୁର୍ଗତି। ଆଜି ପରମପିତା ପରମ ଦୟାଲଙ୍କର ସମ୍ମିଳନୀ ବିଗତ 55 ବର୍ଷ ଭିତରେ ପହଞ୍ଚିଯିବା ପର୍ଯ୍ୟନ୍ତ ବହୁତ ସୁନ୍ଦର ପରିବେଶ, ଯାହାକି ଡେରା ଗ୍ରାମ ପଞ୍ଚାୟତରେ ହାତିନା ଗ୍ରାମ ପଞ୍ଚାୟତର ମୁରବୀମାନେ, ସଦସ୍ୟଜନ, ସ୍ନେହୀ ପିଲାଏ, କଲ୍ୟାଣମୟୀ ମାତୃମଣ୍ଡଳୀ, ସ୍ନେହୀ ଆଦରର ଶୁଭେଚ୍ଛୁ ବୃନ୍ଦ, ସମସ୍ତଙ୍କୁ ଆଜିର ଦିନରେ ଶ୍ରଦ୍ଧେୟ କଳ୍ପତରୁ ନମସ୍କାର, ଜୟଗୁରୁ ଜଣାଉଛି।
ସାର୍, ଆପଣଙ୍କୁ ପ୍ରଶ୍ନ ରହିବ, ଆପଣ ରାଜନଗର ମାଟିର ଜଣେ ଶିକ୍ଷକ, ଗୋଟେ ଧର୍ମ ସେବକ। ଯେ ପ୍ରଥମ ଆପଣଙ୍କର ଆମ ଭିତରେ ଗୋଟେ ପ୍ରଶ୍ନ ଅଛି ଯେ 2025 ଆଧୁନିକତାରେ ପାଦ ଥାପିଛି ରାଜ୍ୟ ବା ଦେଶ। ତେବେ ଇଏ ପରିପ୍ରେକ୍ଷୀରେ ରାଜନଗରରେ ପ୍ରତି ଗାଁରେ ଗାଁରେ ଯାତ୍ରା, ଅପେରା, ନାଟକ ଅନୁଷ୍ଠିତ ହେଉଥିବା ବେଳେ ସନାତନ ଧର୍ମର 55ତମ ଠାକୁର ଅଭିରାମ ପରମହଂସଙ୍କର ସମ୍ମିଳନୀ ହେଉଛି। ଆକୁ କିଭଳି ଭାବରେ ଦେଖୁଛନ୍ତି? କ'ଣ ବାର୍ତ୍ତା ରଖିବେ ଜଣେ ଶିକ୍ଷାବିତ୍ ହିସାବରେ?
ବାସ୍ତବରେ ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ସମୟ, ପ୍ରତ୍ୟେକ ପରିବେଶ, ପ୍ରତ୍ୟେକ ଗାଁ ଯେମିତି ରାହାଜାନିରେ ତୁଟିଛି। ସମସ୍ତେ ହାହାକାର ହେଉଛନ୍ତି। ନିଜର ଦୁଃଖକୁ ଚାପିକି ସମସ୍ତେ କାହା ଆଗରେ ପ୍ରକାଶ କରିବାକୁ ସାମର୍ଥ୍ୟ ନାହିଁ। ବାସ୍ତବରେ ସମସ୍ତେ ଯେମିତି ନିଜକୁ, ନିଜ ଜୀବନକୁ ଧିକ୍କାର କରୁଛନ୍ତି। କିନ୍ତୁ ସେହି ସମୟରେ ସମସ୍ତେ ଅପେରା ନାଚୁଥିବା ବେଳେ, ସମସ୍ତେ ମା' ମାନେ, ଭାଇମାନେ ସମସ୍ତେ ନିଜକୁ ମାନେ ନିରୁତ୍ସାହିତ ହେଉଥିବା ବେଳେ, ସେତେବେଳେ ଆମର ସନାତନ ଧର୍ମ ସମ୍ମିଳନୀ ସମସ୍ତଙ୍କୁ ଆହ୍ୱାନ କରୁଛି, ହେ ଯୁବବନ୍ଧୁ, ହେ ପିତୃପୁରୁଷ, ହେ ପିତୃମାତୃମାନେ, ସମସ୍ତେ ଧର୍ମ ସହିତ ଯୋଡ଼ି ହୁଅ, ପରମପିତା ପରମ ଦୟାଲଙ୍କ ସହିତ ଯୋଡ଼ି ହୁଅ, ନିଜେ ସଂସ୍କାରିତ ହୁଅ, ନିଜେ ସୁନ୍ଦର ପରିବେଶ ତିଆରି କର। ଏହା ହିଁ ଆହ୍ୱାନ କରୁଛି। ତାହା ନହେଲେ ତା ବ୍ୟତିକ୍ରମ ହେବ, ଯେଉଁଟାକି ସମସ୍ତ ଜୀବନ ସାର୍ଥକ ହେବନି, ବେସାର୍ଥକ ହେବ, ଅସାର୍ଥକ ହେବ, କେଉଁ ଫଳରେ ପହଞ୍ଚିବ, ସମସ୍ତଙ୍କ ଜୀବନଟା ମାଟିରେ ମିଶିଯିବାକୁ ବାଧ୍ୟ ହେବେ। ସେତେବେଳେ ଦୋଷୀ ଦେବେ ପରମପିତା ପରମ ଦୟାଲ ଭଗବାନଙ୍କୁ, ପରମହଂସ ଦେବ। ସେତେବେଳେ କେହି ଶୁଣିବେ ନାହିଁ। ଆସନ୍ତୁ ସମସ୍ତେ ସେହି ସମ୍ମିଳନୀ ସହିତ ଭକ୍ତ ଭଗବାନ ମିଳନ ସ୍ଥଳକୁ ଆସି ନିଜ ଜୀବନ, ନିଜ ଜନ୍ମ ସାର୍ଥକ କରିବାର ସହଯୋଗ କରନ୍ତୁ, ସହାୟକ ହୁଅନ୍ତୁ, ନିଜ ଜୀବନର ଶାନ୍ତି ସ୍ୱସ୍ତିର ଅଧିକାରୀ ହୁଅନ୍ତୁ। ଏହା ହିଁ ମୋ ଜୀବନର ବାର୍ତ୍ତା, ମୋର ବାର୍ତ୍ତା ଏବଂ ମୋ ପ୍ରତିବେଶୀ ପରିବେଶୀମାନଙ୍କୁ, ଶୁଭେଚ୍ଛୁ ବୃନ୍ଦକୁ ଏହି ସୁନ୍ଦର ବାର୍ତ୍ତା ଦେଇ ରହିବି। ଧନ୍ୟବାଦ।
ନୀଳମଣି ସାହାଣୀ, ଡେରା, ରାଜନଗର।
କ'ଣ କହିବେ, ଆପଣମାନଙ୍କର ଯେଉଁ ସମ୍ମିଳନୀ ହେଉଛି, ସମ୍ମିଳନୀ କରୁଛନ୍ତି 55ତମ ସନାତନ ଧର୍ମ ଜଗତଗୁରୁ ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ, ତେବେ ସେ ସମ୍ପର୍କରେ କେମିତି ସମ୍ମିଳନୀ କେତେ ଦିନ ଧରି ଚାଲିବ, କେଉଁଦିନ ଶେଷ ହେବ, କ'ଣ କ'ଣ କାର୍ଯ୍ୟକ୍ରମ ଅଛି, ଅତିଥିମାନେ କିଏ, ସାଧୁମାନେ କିଏ ଆସୁଛନ୍ତି, ବିଶେଷ ବିବରଣୀ ଟିକେ ରଖିବେ।
ଜଗତଗୁରୁ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସଙ୍କର ଏ 55ତମ ବାର୍ଷିକ ସମ୍ମିଳନୀ। ଦୀର୍ଘ 40 ବର୍ଷ ଧରି ଏ ସମ୍ମିଳନୀରେ ମୁଁ ସଂଶ୍ଳିଷ୍ଟ ଅଭିଭାବକଙ୍କ ସାଙ୍ଗରେ। ଡେରା ପଞ୍ଚାୟତର ଗମାଇସ୍କର ଏ ହେଲା ତୃତୀୟ ନମ୍ବର ସମ୍ମିଳନୀ। ଆ ପୂର୍ବରୁ ପ୍ରଥମ ସମ୍ମିଳନୀ ହେଇଥିଲା ବୋଧି, ସେକେଣ୍ଡ ଅନଡିଭାଇଡେଡ଼ ଡେରା ଆମର ଜୁଣପଙ୍ଗରାଠାରେ ହେଇଥିଲା। ଗୋଲ୍ଡେନ୍ ଜୁବୁଲି ଇୟର୍ ଭାବରେ ଆମେ କରିଥିଲୁ। ବହୁ ସୁନାମ ଧନ୍ୟ ସାଧୁ ସନ୍ଥ ବୈଷ୍ଣବମାନେ ଏଠି ଯୋଗଦାନ କରନ୍ତି। ରାଜ୍ୟପାଳଙ୍କର ବି ସେଠି ସମାବେଶ ହେଇଥିଲା। ଆଜି ଏଠି ଥାର୍ଡ଼ ସମାରୋହ, ଏ 55ତମ ସମ୍ମିଳନୀ ଏଠି ଡେରା ପଞ୍ଚାୟତରେ ଗମାଇସ୍କର ଗ୍ରାମରେ କରାଯାଉଛି। ବହୁତ ଆନନ୍ଦର ସହିତ ଡେରା ଗ୍ରାମ ପଞ୍ଚାୟତ, ହାତିନା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ, ମା ମାଉସୀ ଆନନ୍ଦର ସହିତ ଆସି ଏଠି ପ୍ରସାଦ ସେବନ କରିବା ସଙ୍ଗେ ସଙ୍ଗେ ଠାକୁରଙ୍କର ଯେଉଁ ଆମର ପ୍ରବଚନ ଶୁଣି ଠାକୁରଙ୍କର ଆନନ୍ଦ ଉପଭୋଗ କରୁଛନ୍ତି ଏବଂ ପ୍ରସାଦ ସେବନ କରୁଛନ୍ତି। ଏଠି ବହୁତ ଖୁସିର ସହିତ ଆଜି ଚତୁର୍ଥ ଦିନ ଶେଷ ପର୍ଯ୍ୟାୟରେ ସମ୍ମିଳନୀ ଆଜି ଶେଷ ହେବା ପାଇଁ ଯାଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଯେଉଁ କଷ୍ଟ କରି ଏଠି ପହଞ୍ଚନ୍ତି, ଆପଣମାନଙ୍କ ମାଧ୍ୟମରେ ଏହାର ପ୍ରସାରଣ ଅନେକ ଦୂର ପର୍ଯ୍ୟନ୍ତ ଯାଉ ଆଉ ସମସ୍ତେ ତା'ର ଆନନ୍ଦ ଉପଲବ୍ଧି କରନ୍ତୁ।
ଧନ୍ୟବାଦ।
ମୁଁ ମା ଅଙ୍ଗାରୁଣୀ ସ୍ୱେଚ୍ଛାସେବୀ ସଂଗଠନ ମହୁଲିଆରୁ ଏକ ସେବକ ଭାବେ ସମ୍ମିଳନୀରେ ଆସି ସେବା ଦେଉଛି। ଦୀର୍ଘ 4 ଦିନ ହେଲାଣି ସେବା ପ୍ରଦାନ କରୁଛି।
କେତେ ଜଣ ସାଙ୍ଗରେ ଅଛନ୍ତି ସହଯୋଗୀ?
ସହଯୋଗୀ ମୋର ଅଛନ୍ତି, 24 ଜଣ ଅଛନ୍ତି ସହଯୋଗୀ। ମୁଁ ଏଠାରେ କଳ୍ପତରୁ ସାର୍ଙ୍କ ଆଦେଶ କ୍ରମେ ଏଠି ସେବା ଦେଉଛି ଏବଂ ସେବା ହେଉଛି ମାନବର ପରମ ଧର୍ମ। ଯେମିତି ଠାକୁର ଅଭିରାମ ପରମହଂସ କହିଥିଲେ ଦର୍ଶନୀ ମାଧ୍ୟମରେ, ମାନବ ସେବା ହିଁ ମାଧବ ସେବା।
ସେହିପରି ଯଦି ଆନନ୍ଦ ବଜାରରେ ଯଦି ଆମେ ଗୋଟେ ମାନବକୁ ସୁରକ୍ଷିତ ଭାବେ ଖାଇବା ପାଇଁ ଦେଇପାରିବା ଏବଂ ତା'ର ଭଲ ମନ୍ଦ ବୁଝିପାରିବା ଆନନ୍ଦ ବଜାରରେ, ତାହେଲେ ଆମେ ହିଁ ସେବା କରୁଛେ। ସେବାରେ ଖାଲି ଅନ୍ନ ଡାଲମା ଦେଇଦେଲେ ହୋଇଯିବ ନାହିଁ। ଗୋଟେ ସେବା କହିଲେ ଆମେ କ'ଣ ବୁଝିବା? ସେବା କହିଲେ ମାନବର ପ୍ରକୃତ ଧର୍ମ, ପ୍ରକୃତ କଥା, ପ୍ରକୃତ ବିଚାରକୁ ନେଇକି ଆମେ ସେବା ହିଁ କରିପାରିବା। ଏତିକି ଦ୍ୱାରା ମୁଁ କଳ୍ପତରୁ ସାର୍ଙ୍କୁ ଧନ୍ୟବାଦ ଜଣାଉଛି ଏବଂ କମିଟି ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି ଆମକୁ ସେବାର ମୌକା ଦେଇଥିବାରୁ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କ ଜୟ, ପ୍ରଭୁଙ୍କ ସତ୍ୟ ପୂର୍ଣ୍ଣ ହଉ। ବୋଲନ୍ତ।
ନଳିନକାନ୍ତ ସ୍ୱାଇଁ, ସଭାପତି, ଦୁର୍ଗନ୍ନପୂର୍ଣ୍ଣା ସେବା ଓ କଳା ପରିଷଦ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା।
ରାଜନଗର ବ୍ଲକ ଡେରା ପଞ୍ଚାୟତର ଯେଉଁ ଆପଣଙ୍କର ଗମ୍ହା ଶିଖରରେ 55ତମ ସନାତନ ଧର୍ମ ଅଭିରାମ ପରମହଂସ ଠାକୁରଙ୍କର ସମ୍ମିଳନୀ ହେଉଛି, ଅନୁଷ୍ଠିତ ହେଉଛି, ତାକୁ ଜଣେ ସମାଜସେବୀ ହିସାବରେ କିଭଳି ଦେଖୁଛନ୍ତି? କ'ଣ ବାର୍ତ୍ତା ରହିବ?
ଏକ ସୌଭାଗ୍ୟର କଥା, ଓଡ଼ିଶାର ଉପାନ୍ତ ଜିଲ୍ଲା କେନ୍ଦ୍ରାପଡ଼ା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଗମ୍ହାଶିଖର ଡେରା ହାତିନା ପଞ୍ଚାୟତର ଉଭୟ ଦୁଇ ପଞ୍ଚାୟତର ଜନସାଧାରଣଙ୍କ ସହଯୋଗରେ ଏଭଳି ଏକ ଧର୍ମସଭା ଏବଂ ଅଭିରାମ ପରମହଂସଙ୍କର 55ତମ ପୁଣି ରାଜ୍ୟସ୍ତରୀୟ ସମ୍ମିଳନୀ ଏଠି ହେଇଥିବାରୁ ଏହି ଅଞ୍ଚଳ ତରଫରୁ ଆମେ ପୁରା ସାଧୁସନ୍ଥମାନଙ୍କୁ ଧନ୍ୟବାଦ ଦେବା ସହିତ ଆମେ ଆହ୍ୱାନ କରୁଛୁ ଯୁବପିଢ଼ିମାନଙ୍କୁ, ଆଗାମୀ ଦିନରେ କିଛି ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ କର ଏବଂ ରାଜନଗର ମାଟି ଏକ ଧର୍ମର ମାଟି, ଯେଉଁଠି ବାୟା ବାବା ଜନ୍ମ ହୋଇଥିଲେ, ଯେଉଁଠି କ୍ଷେତ୍ରବାସୀ ବାବା ଜନ୍ମ ହୋଇଥିଲେ, ଯେଉଁ ମାଟି ବାମନ ବାବାକୁ ଜନ୍ମ ଦେଇଥିଲେ, ତେଣୁ ଏଭଳି ମାଟିରେ ପୁଣି ଯୋଗଜନ୍ମା ପିଲା ସୃଷ୍ଟି ହୁଅନ୍ତୁ, ସବୁ ମା କୋଳରେ ଏଭଳି ସନ୍ତାନ ଦିଅନ୍ତୁ, ଏହା ମୁଁ କାମନା କରିବି।
ଭକ୍ତ ମିନିମମ୍ ବୋଧେ 40 ପରେ ଭକ୍ତ ଅଛନ୍ତି।
କେଉଁ କେଉଁ ପଞ୍ଚାୟତରୁ ଆସୁଛନ୍ତି, ଆପଣ ଉପଲବ୍ଧି କରିଛନ୍ତି?
ମାନେ ପଞ୍ଚାୟତ ଦେଖେ ରାଜନଗର ବ୍ଲକ ଲୋକ, ପଞ୍ଚାୟତ କହିଲେ ତ ତାର ଆଦି ଅନ୍ତ ନାହିଁ, ସବୁ ବ୍ଲକରୁ ଲୋକ ବି ଆସୁଛନ୍ତି।
କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି ପ୍ରତିଦିନ?
ପ୍ରତିଦିନ ଅଛି ଭୋଜନ ହେଉଛି, ଆଉ ତାହେଲେ ନୃତ୍ୟ ଗୀତ ଚାଲିଛି, ଆମର ପ୍ରବଚନ ଚାଲିଛି, ଆଉ ତାପରେ ଆମର ପାଲା ବି ଚାଲିଛି। ନାମ ଦାଶରଥୀ ବାରିକ, ଘର ଚିଞ୍ଚିରି, ଡେରା ପଞ୍ଚାୟତ।
ସମ୍ମିଳନୀ ସମ୍ପର୍କରେ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ? ଆପଣ କ'ଣ ପ୍ରଥମ ଆପଣଙ୍କୁ ପ୍ରଶ୍ନ ରହିବ ଯେ ଆପଣ କ'ଣ ଅଭିରାମ ପରମହଂସ ମାର୍ଗର ଭକ୍ତ?
ନା, ଭକ୍ତ ନୁହେଁ ଯଦି, କିନ୍ତୁ ଭକ୍ତ ଅଭିରାମ କହିଲେ ତ ଆମ ସନାତନ ଧର୍ମ, କିନ୍ତୁ ସେ ଧର୍ମର ସମସ୍ତେ ତା ଦେହରେ ଅଂଶ ଅବତାର କରିବା ଦରକାର।
ତେବେ ସମ୍ମିଳନୀର କେଉଁ ପର୍ଯ୍ୟାୟରେ ପହଞ୍ଚିଛି, କେମିତି ସମ୍ମିଳନୀ ଅନୁଷ୍ଠିତ ହେଉଛି, ଆପଣମାନଙ୍କର ସହଯୋଗ କି ପ୍ରକାର ସହଯୋଗ ସାହାଯ୍ୟ ରହିଛି?
ଖାଲି ଆମମାନଙ୍କ ସହଯୋଗ ଦରକାର ଯେତିକି ଅଛି, ଡେରା ପଞ୍ଚାୟତ ଠାରୁ ରାଜନଗର ବ୍ଲକ ଲୋକଙ୍କର ସହଯୋଗ ଆଧିରେ ମଧ୍ୟ ଅଛି, ବାହାର ଜିଲ୍ଲାର ଲୋକଙ୍କର ସହଯୋଗ ଆଧିରେ ଅଛି। କିନ୍ତୁ ଧର୍ମ ହେଉଛି କ'ଣ, ସମସ୍ତେ ସେ ଧର୍ମକୁ ପଦାର୍ପଣ କରୁଛନ୍ତି।
ତେବେ ଏହାର ମୁଖ୍ୟ ସଂଯୋଜକ କିଏ? ଯେଉଁ ସମ୍ମିଳନୀର ପୁରା ସଂଯୋଜକ କିଏ? କିଏ ଆପଣମାନଙ୍କୁ ପ୍ରୋତ୍ସାହନ ଦେଲେ?
କହିଲେ ଏଟାକୁ ଡେରା ପଞ୍ଚାୟତ, ଡେରା ପଞ୍ଚାୟତର।
କ'ଣ କହିବେ, ଆପଣ କ'ଣ ଅଭିରାମ ପରମହଂସ ଠାକୁରଙ୍କ ମାର୍ଗରେ ଅଛନ୍ତି? ତେବେ କ'ଣ ଅନୁଭବ କରୁଛନ୍ତି ଯେଉଁ ସମ୍ମିଳନୀ ହେଉଛି? ଆଜିର ସମାଜରେ 2025 ଆଧୁନିକତା ସମାଜରେ ଲୋକ କେତେ ଗ୍ରହଣ କରୁଛନ୍ତି ଏ ଯେଉଁ ସମ୍ମିଳନୀ, ପ୍ରବଚନ, ଭଜନ, ପ୍ରସାଦ ସେବନାକୁ କେତେ ଲୋକ ଗ୍ରହଣ କରୁଛନ୍ତି?
ଆମର ସମ୍ମିଳନୀ 55 ବର୍ଷ ତମର ପହଞ୍ଚିଲା। ପ୍ରତ୍ୟେକ ଡେରା ପଞ୍ଚାୟତ ନୁହଁ, ଯାହା ରାଜନଗର ବ୍ଲକର ସମସ୍ତଙ୍କର ସାହାଯ୍ୟ ରହିଛି। ସମସ୍ତଙ୍କର 10ଟି ଟଙ୍କା ମଧ୍ୟ ଇଏ ଦାନ ଯେଉଁମାନେ କରିଛନ୍ତି ଆଗରେ ପଡ଼ିଛି। ପ୍ରସାଦ ସେବନ ଯେତିକି ରହୁଛି, ସମସ୍ତ ମାଆମାନେ ଦୁଃଖୀ ରଙ୍କି ସମସ୍ତେ ପାଇକି ଯାଉଛନ୍ତି। ଆଉ ଅନୁଷ୍ଠାନ ଉପରେ ସମସ୍ତଙ୍କର ଭାଗ ଅଛି।
ଧନ୍ୟବାଦ।